ମାର୍କସିଟ୍ ଆସିନଥିବା ବେଳେ ଫର୍ମ ଫିଲ୍ଅପ୍କୁ ନେଇ ଛାତ୍ର ଅଶାନ୍ତି, ମୁଖ୍ୟ ଫାଟକରେ ତାଲା। ଆନନ୍ଦପୁର ଉପଖଣ୍ଡ ଆନନ୍ଦପୁର ମହାବିଦ୍ୟାଳୟରେ ଯୁକ୍ତ ତିନିର ତୃତୀୟ ସେମିଷ୍ଟର ପରୀକ୍ଷାର ଆଜି ଯାଏଁ ରିଜଲ୍ଟ ଓ ମାର୍କସିଟ୍ ଆସିନାହିଁ। ଆଜି ବ୍ୟାକ୍ ପେପର ଫର୍ମ ଫିଲ୍ଅପ୍କୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଇଛି। ଛାତ୍ରଛାତ୍ରୀମାନେ ମୁଖ୍ୟ ଫାଟକରେ ତାଲା ପକାଇବା ସହ ଟାୟାର ଜାଳି ଏହାର ପ୍ରତିବାଦ କରିଛନ୍ତି। ମାର୍କସିଟ୍ ଆସିନଥିବାରୁ କେଉଁ ବିଷୟରେ ପରୀକ୍ଷା ଦେବାକୁ ଫର୍ମ ଫିଲ୍ଅପ୍ କରିବେ ବୋଲି ଛାତ୍ରଛାତ୍ରୀ ପ୍ରଶ୍ନ କରିଛନ୍ତି। ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଏ ସମ୍ପର୍କରେ ତୁରନ୍ତ ପଦକ୍ଷେପ ନେବା ସହ କରୋନା ଯୋଗୁଁ ପଢ଼ାପଢ଼ି ବ୍ୟାଘାତ ହୋଇଥିବାରୁ ସମସ୍ତ ଛାତ୍ରଛାତ୍ରୀଙ୍କର ବ୍ୟାକ୍ ପେପରକୁ କ୍ଲିୟର କରିବାକୁ ଦାବି ରଖିଛନ୍ତି। ମହାବିଦ୍ୟାଳୟ ଅଧ୍ୟକ୍ଷ ଏ ସମ୍ପର୍କରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଛନ୍ତି। ଯାହା ନିର୍ଦ୍ଦେଶ ଆସିବ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଆମର କଲେଜରେ ରେଜଲ୍ଟ ବାହାରିନି, ଆମର ଫର୍ମ ଫିଲ୍ଅପ୍ଟା କରିବେ ବୋଲି ସାର୍ କହୁଛନ୍ତି। ଆମର ରେଜଲ୍ଟ ଆସିନି, ଆମେ କେଉଁ ସବଜେକ୍ଟରେ ଫେଲ୍ ହେଇଛୁ ଆମେ ଜାଣିନୁ, ଫର୍ମ ଫିଲ୍ଅପ୍ କେମିତି କରିବୁ? ଆମର ଦାବି ରହୁଛି, ଯେପର୍ଯ୍ୟନ୍ତ ଆମର ରେଜଲ୍ଟ ନ ଆସିଛି ଆମେ ଫର୍ମ ଫିଲ୍ଅପ୍ ନ କରିକି ଆମେ ଏକ୍ଜାମ୍ ଦେବୁ।
ଥାର୍ଡ଼ ସେମିଷ୍ଟାର ଆମେ ଦେବା କଥା, ଥାର୍ଡ଼ ସେମିଷ୍ଟାର ଦେଇଛୁ, ତା ରେଜଲ୍ଟ କଲେଜକୁ ଆସିନି କି ଆମର ମାର୍କସିଟ୍ ଆସିନି, କିନ୍ତୁ ଆମକୁ କହୁଛନ୍ତି ଯେ ତୁମେ ଫର୍ମ ଫିଲ୍ଅପ୍ କର। ଆମେ ଯଦି ୟୁନିଭର୍ସିଟିକି ଯିମୁ ତାହେଲେ ଏଠି କାହିଁ ପାଠ ପଢ଼ୁଥିଲୁ? ଆମ ଦାବି ରହୁଛି ଯେ ଆମର ସବୁ ବ୍ୟାକ୍ କ୍ଲିୟର ହଉ ଆଉ ପିଲାଙ୍କ ଫର୍ମ ଫିଲ୍ଅପ୍ ହେବ ନ ହଉ। ତା ସହିତ ୟାଙ୍କର ଗୋଟେ ଭୁଲ ରହୁଛି, ଆମର ଫର୍ମ ଫିଲ୍ଅପ୍ କରେଇବେ ଗୋଟେ ଗୋଟେ ରେଟ୍ରେ, କିନ୍ତୁ ନେଲା ବେଳକୁ ପଇସା ନେବେ ଅଧିକା ପଇସା ଇସ୍ୟୁ କରିକି ସେମାନେ ନେବେ।
ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡ଼ଲାଇନ୍ ରହୁଛି ଯେ 19 ତାରିଖ ଭିତରେ ଆପଣମାନେ ପରୀକ୍ଷା ସାରନ୍ତୁ ବୋଲି। ତେଣୁ ଏସବୁ ଜିନିଷ ଟାଇମ୍ ଲିମିଟ୍, ବ୍ୟାଙ୍କରେ ବହୁତ ଦିନ ଛୁଟି ପଡ଼ିଗଲା, ଏଇ ପଇସା ଡିପୋଜିଟ୍ ଅମକେ ସମକେ, ସେଇଥିପାଇଁ ସେମାନେ ପିଲାମାନେ ଟିକେ ଇରିଟେଟେଡ଼ ହେଉଛନ୍ତି ଯେ ଆମେ ଯଦି ଫର୍ମ ଫିଲ୍ଅପ୍ କରିବୁ ବ୍ୟାକ୍ ପାଇଁ, ଆମର ମାର୍କ ସିଟ୍ ଆମେ ପାଇନାହୁଁ, କେଉଁ ମାର୍କ ଆମର କେତେ ରହିଲା ଆମେ ଜାଣିନୁ, ତେଣୁ ଆମେ ଫର୍ମ ଫିଲ୍ଅପ୍ କେମିତି ଆଗତୁରା ଆମେ ପଇସା ଡିପୋଜିଟ୍ କରିବୁ? ଏ ହେଉଛି ତାଙ୍କର କ୍ଲେମ୍। ତେଣୁ ସେ ଦୃଷ୍ଟିରୁ ମୁଁ ୟୁନିଭର୍ସିଟି ସହିତ କଣ୍ଟାକ୍ଟ କଲି, ଭାଇସ୍ ଚାନ୍ସେଲରଙ୍କ ସହିତ କଥା ହେଲି। ଭାଇସ୍ ଚାନ୍ସେଲର କହିଲେ, ଆପଣ ତୁରନ୍ତ ସ୍ପେଶାଲ ମେସେଞ୍ଜର ପଠାନ୍ତୁ, ମୁଁ ମାର୍କସିଟ୍ ଦେଇଦେବାର ବ୍ୟବସ୍ଥା କରୁଛି। ମୁଁ ପଠାଇ ଦେଇ ସାରିଲିଣି ଲୋକ ଏବଂ ଆଜି ସେମାନେ ମାର୍କସିଟ୍ ନେଇ ଆସିବେ, କାଲି ଡିଷ୍ଟ୍ରିବ୍ୟୁସନ୍ ହେଇଯିବ।